ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
42 ମୌଜା କୁଳସରିଛୁଆଁ ଗ୍ରାମ ଠାରେ ରିକି ମିଶନ ସ୍କୁଲରେ ସ୍ୱାଧୀନତା ଦିବସ ପାଳିତ।
ସତ୍ୟକୁ ସମାଜ ସମ୍ମୁଖରେ ଆଣିବା, ଜନମତକୁ ସ୍ୱର ଦେବା ଏବଂ ଲେଖନୀ ମାଧ୍ୟମରେ ସଚେତନତାର ଦୀପ ଜାଳି ରଖିବା।
ସ୍ୱାଧୀନତା ଦିବସ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ଭରତ ଭୂଷଣ ରାୟ ଓ ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ସ୍କୁଲରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ମଧ୍ୟରେ ଶିକ୍ଷାବିତ୍ ଡକ୍ଟର ଅଭୟ ନାୟକ, କୈବଲ୍ୟ ସାହିତ୍ୟ ସଂସଦ ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ଶ୍ରୀଯୁକ୍ତ ବିରଜାନନ୍ଦନ ପତି, ସମାଜସେବୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପତି। ଏ ଅବସରରେ ବିଦ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ, ଭାଷଣ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିଥିଲେ। ଦେଶର ଏକତା, ଅଖଣ୍ଡତା ଓ ଉନ୍ନତି ପାଇଁ ସମସ୍ତେ ନିଜ ନିଜ କର୍ତ୍ତବ୍ୟ ସଠିକ୍ ଭାବେ ପାଳନ କରିବାକୁ ଆହ୍ୱାନ ଦେଇଥିଲେ।
ନିଜର ଭଲେଣ୍ଟିୟର ପାଇଁ ବିଦ୍ୟାଳୟ ତରଫରୁ ତାଙ୍କୁ ପୁରସ୍କୃତ କରାଯାଉଛି।
କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପ୍ରିୟାଂଶୁ ଜେନା।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ସରସ୍ୱତୀ ସାମନ୍ତରାୟ, ଉପାଧ୍ୟକ୍ଷା, RM school.
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମ ବିଦ୍ୟାଳୟ 80ତମ ସ୍ୱାଧୀନତା ଦିବସ ମହାଆଡ଼ମ୍ବର ସହିତ ପାଳନ କରୁଥିଲା ଏବଂ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ମାର୍ଚ୍ଚ ପାଷ୍ଟ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମଧ୍ୟ ବିଦ୍ୟାଳୟରେ କରାଯାଉଥିଲା।
ବିରଜାନନ୍ଦନ ପତି, ଆମ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର loan officer, link road branch. ଆଜି ମୁଁ ଆସିଥିଲି 80ତମ ସ୍ୱାଧୀନତା ଦିବସ ଆମର RM school ରେକି ମିଶନ ତରଫରୁ ଏଠି ପାଳନ କରାଯାଇଛି। ଆଉ ଆମର ବରେଣ୍ୟ ଅତିଥିମାନେ ଆସିଥିଲେ, ପିଲାମାନଙ୍କୁ ବହୁତ ଭଲ ଉପଦେଶ ଦେଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଏଠି ପୁରସ୍କୃତ କରାଗଲା। ଦେଶରେ ପିଲାମାନେ କେମିତି ଭଲ ନାଁ କରିବେ, ଭଲ ପାଠ ପଢ଼ି ଭଲ ମଣିଷ ହେବେ, ଦେଶର ସୁନାମ ଆଣିବେ, ଦେଶକୁ କାର୍ଯ୍ୟରେ ଦେଶର ଯୋଗଦାନ ତାଙ୍କର ନିହାତି ଦରକାର। ସେମାନେ କେମିତି ଆଗକୁ ଯିବେ, ସେ ବିଷୟରେ ବହୁତ ଉପାଦେୟ କଥା ପିଲାମାନଙ୍କୁ ଦିଆଗଲା।
ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ RM school 42 ମୌଜାରେ ମୁଁ ଯୋଗ ଦେଇଥିଲି ମୁଖ୍ୟ ବକ୍ତା ଭାବେ। ଗୋଟେ ବିଶେଷ ଅବସର ଥିଲା ପିଲାମାନଙ୍କୁ କିଛି କହିବା ପାଇଁ ଏବଂ ଆମେ ଆଜି ଚିନ୍ତା କରୁଛେ, ଯେତେବେଳେ ଆମେ ତିରଙ୍ଗା ତଳେ ଠିଆ ହୋଇଛେ, ସମସ୍ତଙ୍କ ଭିତରେ ଗୋଟେ ଭାବନା ରହିଛି, ଆମକୁ ସମ୍ବିଧାନ କିଛି ଅଧିକାର ପ୍ରଦାନ କରିଛି ଏବଂ ଆମକୁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। ପିଲାମାନଙ୍କୁ ବିଶଦ ଭାବେ ଆମ କର୍ତ୍ତବ୍ୟ ବିଷୟରେ ଆମେ କହିଲୁ ଏବଂ ଯେତେବେଳେ 80ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, ଏହା ଏକ ସ୍ୱତନ୍ତ୍ର ଦିନ ଏବଂ ଆମେ ଆତ୍ମନିର୍ଭର ଭାରତ ଗଠନ କରିବା ପାଇଁ ଆମେ ପ୍ରୟାସ କରୁଛେ ଏବଂ ବିକଶିତ ଭାରତ ଗଠନ କରିବା ପାଇଁ ମଧ୍ୟ ଆମ ସମସ୍ତଙ୍କର ପ୍ରୟାସ ରହିବା ଉଚିତ। ଆଜି ଆମେ ଯେତେ ଅଧିକା କାର୍ଯ୍ୟ କରିବା, ଯେତେବେଳେ ଆମେ ଟେକ୍ନୋଲୋଜି ଇଣ୍ଡିଆର ଆମେ ପରିକଳ୍ପନା କରୁଛେ ଏବଂ ଆଜି ଯେତେବେଳେ ଆୟୁଷ୍ମାନ ଭାରତର ପରିକଳ୍ପନା କରାଯାଇଛି, ଶିକ୍ଷାର ବିକାଶ।
ମୁଁ ଡକ୍ଟର ଅଭୟ କୁମାର ନାୟକ, ପ୍ରାକ୍ତନ କୁଳସଚିବ ନାଇଜର ଏବଂ ବର୍ତ୍ତମାନର ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓଡ଼ିଶାର ସଭାପତି ଅଛି। ଆଜି ଶ୍ରୀ ସନ୍ଥଙ୍କ ଦ୍ୱାରା ପରିଚାଳିତ ଏଇ RM ସ୍କୁଲର ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ଏବଂ ଆଜିର ଯେଉଁ ସମାଜରେ ଯେଉଁ ପିଲାମାନଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ଏଇ ତ୍ରିରଙ୍ଗା ପତାକା ତଳେ ରହି ଶାନ୍ତି, ମୈତ୍ରୀ, ପ୍ରଗତି ଏର ଯେଉଁ ବାର୍ତ୍ତା ଆମ ଜାତୀୟ ପତାକା ଦେଉଛି, ତାକୁ ଯଦି ଆମେ ପାଳନ କରିବା, ତାହେଲେ ଆମର ଦେଶ ପ୍ରଗତିରେ ଆଗକୁ ଯିବ। ଏବଂ ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଆମର ଆଜିର ଦିବସକୁ ଆମେ ପାଳନ କରୁଛେ, ସେଥିରୁ ଆମେ ବାର୍ତ୍ତା ପାଇବା ଯେ କି କେମିତି ଆମେ ଆମ ଦେଶକୁ ଗଢ଼ି ତୋଳିବା। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଦେଶର ପ୍ରଗତି ପଥରେ କେମିତି ଆମେ ଆଗେଇ ନେବା, ସେଥିରେ ଆମର ସମସ୍ତଙ୍କର ଯୋଗଦାନ। ଆମ ପିଲାମାନଙ୍କୁ ଯେଉଁ ଅତିଥିମାନେ ଆଜି ଆସିଥିଲେ, ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସେ ମୁଖ୍ୟ ବକ୍ତା ଭାବରେ ଥିଲେ ଏବଂ ଆମେ ସମସ୍ତେ ଯେଉଁ ପିଲାମାନଙ୍କୁ ଯେଉଁ କିଛି ବାର୍ତ୍ତା ଦେଲୁ।